ମେଘାଳୟରେ ସାଙ୍ଗମା ଏବଂ ନାଗାଲାଣ୍ଡରେ ପୁଣି ନେଫ୍ୟୁ ରାଜ। ବିଜେପି ସହିତ ମିଶି କ୍ଷମତା ଦଖଲ ପରେ ପଞ୍ଚମ ଥର ପାଇଁ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ହେଲେ ଏନ୍ଡିପିପିର ମୁଖ୍ୟ ନେଫ୍ୟୁ ରିଓ। ମେଘାଳୟ ସିଏମ୍ ଭାବେ ଏନ୍ପିପି ମୁଖ୍ୟ କୋନରାଡ ସାଙ୍ଗମା ହେଲେ ନେଲେ ଶପଥ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ 6 ଘଣ୍ଟା ଧରି ଘାଣ୍ଟିଲା ଇଡି। ତିହାର ଜେଲ୍ ଭିତରେ ମଦନୀତି ଦୁର୍ନୀତି ମାମଲା ଅର୍ଥ ହେରଫେରର ସଂକ୍ରାନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ଏପଟେ ମନ୍ତ୍ରୀ ପଦରୁ ସିସୋଦିଆ ଏବଂ ସତ୍ୟେନ୍ଦ୍ରଙ୍କ ଇସ୍ତଫାକୁ ଗ୍ରହଣ କଲେ ରାଷ୍ଟ୍ରପତି। ପତ୍ନୀ ରାବଡ଼ିଙ୍କ ପରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ସିବିଆଇର ଜେରା। ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ଝିଅ ମିଶା ଭାରତୀଙ୍କ ଦିଲ୍ଲୀ ବାସଭବନରେ ପଚରାଉଚରା। ଆଉ ଜଣେ ଝିଅ ରୋହିଣୀଙ୍କ ଟ୍ୱିଟ୍, ବାପାଙ୍କର କିଛି ହେଇଗଲେ କାହାକୁ ଛାଡ଼ିବେନି। ଗୋପାଳ ଦାସ ପାଗଳ ନୁହେଁ ବୋଲି ସ୍ପଷ୍ଟ ହେବା ପରେ ଅଡୁଆରେ କ୍ରାଇମବ୍ରାଞ୍ଚ। ଗୋପାଳକୁ ସୁପାରି ଦେଇଥିବା ବ୍ୟକ୍ତି ହିଁ ତାକୁ ଖସାଇବାକୁ ଦେଇଛି ପ୍ରତିଶ୍ରୁତି କହି ବିରୋଧୀଙ୍କ ନିଶାନା। ଜବାବ ରଖିଲା ବିଜେଡି। ମର୍ଡର ନୁହେଁ, ପାଣିରେ ବୁଡ଼ି ଭିସୁଟ୍ ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲେ ସମ୍ବଲପୁର ଏସ୍ପି। କହିଲେ, ଆତ୍ମହତ୍ୟା ନା ଅନ୍ୟ କିଛି ସରିନି ତଦନ୍ତ। ତେଣେ ଚିନ୍ମୟୀଙ୍କ ମା କହିଲେ, ନ୍ୟାୟ ପାଇଁ ହାଇକୋର୍ଟ ଯିବ। ଦକ୍ଷିଣ ଓଡ଼ିଶାର କିଏ ସେ ନାରୀ ନିର୍ଯାତନାକାରୀ ମନ୍ତ୍ରୀ? ରାଜ୍ୟର ଜଣେ ମନ୍ତ୍ରୀଙ୍କ ବିରୋଧରେ ମହିଳାଙ୍କ ଏତଲାକୁ ତୃତୀୟ ମହଲା ଚାପରେ ପୋଲିସ ରଖୁନଥିବାର ଅଭିଯୋଗ। କାଲି ଧର୍ମେନ୍ଦ୍ରଙ୍କ ପରେ ଆଜି ବର୍ଷିଲେ ଗୋଲକ। ସ୍ପଷ୍ଟୀକରଣ ରଖିବାକୁ ରାଜ୍ୟ ସରକାରଙ୍କୁ କଂଗ୍ରେସ ଦେଲା ଆହ୍ୱାନ। ଏବଂ ଫଗୁଣରେ ଫଗୁର ରଙ୍ଗ, ଦୋଳ ପୂର୍ଣ୍ଣିମାରେ ଭକ୍ତଙ୍କ ସହିତ ଭଗବାନଙ୍କର ରଙ୍ଗ ଖେଳ। ଦୋଳ ମେଳନରେ ଦୁଲୁକୁଛି ଗାଁ ଦାଣ୍ଡ। ଶ୍ରୀକ୍ଷେତ୍ରରେ ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ରାତି ପାହିଲେ ରଙ୍ଗର ପର୍ବ ହୋଲି ପାଇଁ ବ୍ୟାପକ ପ୍ରସ୍ତୁତି।